ୟୁଟ୍ୟୁବ୍ ଚ୍ୟାନେଲ୍ ତ ପ୍ରାୟ ଲୋକ ଖୋଲିଛନ୍ତି, ଆଉ ପ୍ରାୟ ଲୋକମାନେ ୟୁଟ୍ୟୁବରେ ସକ୍ସେସ୍ ମଧ୍ୟ ହେଇଛନ୍ତି, ଆଉ ପ୍ରାୟ ଲୋକମାନେ ୟୁଟ୍ୟୁବରେ ଫେଲିୟର ମଧ୍ୟ ହେଇଛନ୍ତି, ଆଉ ପ୍ରାୟ ଲୋକମାନେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ମଧ୍ୟ କରିଛନ୍ତି, ଆଉ ପ୍ରାୟ ଲୋକମାନେ ୟୁଟ୍ୟୁବରେ କାଙ୍ଗାଳ ମଧ୍ୟ ହେଇଯାଇଛନ୍ତି। ତ ଆଜିର ଭିଡ଼ିଓ ଖାସ୍ କରି ଗୋଟେ ୟୁଟ୍ୟୁବର ମାନଙ୍କ ପାଇଁ। ଯଦି ଆପଣମାନଙ୍କ ମନରେ ମଧ୍ୟ ଭାବନା ଅଛି, ୟୁଟ୍ୟୁବରେ ମୁଁ ଯିବି ଆଉ ୟୁଟ୍ୟୁବରେ ଗୋଟେ ଭଲ ନାମ ରଖିବି, ଭଲ ବିଷୟ, ୟୁଟ୍ୟୁବରେ ଭଲ ପରିଶ୍ରମ କରିବାକୁ ହେବ, ପରିଶ୍ରମ ଦ୍ୱାରା, କାରଣ ଯେକୌଣସି ପରିଶ୍ରମର ଫଳ ସମସ୍ତଙ୍କୁ ମିଳିଥାଏ। ତ ପ୍ରତ୍ୟେକ ଲୋକମାନେ ମଧ୍ୟ ମୋତେ ପ୍ରଶ୍ନ କରୁଛନ୍ତି ମୋତେ ଯେ ଭାଇ, ଆଉ ଆପଣଙ୍କର ଯେଉଁ ତମ ଚ୍ୟାନେଲରେ ତମର ଗୋଟେ ଭିଡ଼ିଓରେ କେତେ ପଇସା ମିଳୁଛି, ଆଉ କେତେଟା ଭିଡ଼ିଓ ଅପଲୋଡ଼ କଲେ ତମକୁ କେତେ ଟଙ୍କା ୟୁଟ୍ୟୁବ ଦଉଛି, ଆମକୁ ଟିକେ ଜଣା। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଖୋଲିକି କହିନାହିଁ, କିନ୍ତୁ ଆଜି ମୁଁ ଏ ଭିଡ଼ିଓରେ ମୋର ଗୋଟିଏ ଭିଡ଼ିଓରେ ବା 10ଟା ଭିଡ଼ିଓରେ ମୋତେ ଟୋଟାଲ କେତେ ପଇସା ୟୁଟ୍ୟୁବ ଦଉଛି, ସେଥି ବିଷୟରେ ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିୟରେନ୍ସ ସହିତ କହିବି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଲାଗି ରହିବାକୁ ପଡ଼ିବ। ଯଦି ଆପଣ ଲାଗି ରହିବେନି, ଆଉ ଟିକେ ଡିଷ୍ଟାନ୍ସ ହେଇଯିବେ, ଆଉ ଟିକେ ଆଉ ବେଳେବେଳେ କିଛି ଲୋକ କ'ଣ କରନ୍ତି ନା, ଆଉ ୟୁଟ୍ୟୁବରେ କ'ଣ ଗୋଟେ ଭିଡ଼ିଓଟାକୁ ପ୍ଲେ କରିଦିଅନ୍ତି ଆଉ ସେମାନେ ଚାଲିଯାଆନ୍ତି ସୁସୁ କରିବାକୁ। ଏ ଗୋଟେ ମଜା ପାଇଁ ମୁଁ କହୁଛି, ଏମିତି କିଛି କିଛି ମଧ୍ୟ ହେଇଥାଏ। ଭିଡ଼ିଓଟା ପ୍ଲେ ମୋଡରେ ଥିବ, କିନ୍ତୁ ଲୋକ ସେ ଉପରେ ଧ୍ୟାନ ଦଉ ସେମାନେ ସାଙ୍ଗସାଥି ମାନଙ୍କ ସହିତ ଗପୁଥିବେ। ଆଉ ଯଦି ଭିଡ଼ିଓ ଆମେ ଦେଖିବାନି, ତାହେଲେ ସେ ଲୋକଟା ଆମକୁ କହୁଛି କ'ଣ, ଆମେ ତାଠାରୁ ଶୁଣୁଛୁ କ'ଣ ଆଉ ଜାଣୁଛୁ କ'ଣ? ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ୟାର, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରହିବେ ଆଉ ଶୁଣିବା ପାଇଁ ଚେଷ୍ଟା କରିବେ। ତ ମୁଁ ଆଜି ଆପଣଙ୍କୁ ପୁରା କ୍ଲିୟର ଡିଟେଲ୍ସରେ ଜଣେଇବି ଯେ ଗୋଟିଏ ଭିଡ଼ିଓ ଦ୍ୱାରା ଆମକୁ କେତେ ପଇସା ମିଳିଥାଏ। ତ ପ୍ରାୟ ଲୋକମାନେ ଦେଖ, ଗୋଟିଏ ଭିଡ଼ିଓ ଦ୍ୱାରା କିଛି କିଛି ଲୋକ ଯେଉଁମାନେ ୟୁଟ୍ୟୁବରେ ଆସିଥାନ୍ତି ନା ନୂଆ ନୂଆ କରିକି, ସେମାନେ ଭାବିଥାନ୍ତି ମୁଁ ମଧ୍ୟ ଗୋଟେ ନୂଆ, ଆପଣମାନେ ଏମିତି କମେଣ୍ଟ ନ କରନ୍ତୁ, ଭାଇ ତୁ ତ ନୂଆ ଆଉ ତମେ କାହିଁକି ଏତେ ସବୁ ଚକା ଚକା କଥା ଗୋଲ ଗୋଲ କରି କହୁଛ ବୋଲି କୁହନ୍ତୁ ନାହିଁ। କାରଣ ମୁଁ ମଧ୍ୟ ନୂଆ, କିନ୍ତୁ ମୋର ଭିଡ଼ିଓ ମୁଁ ପ୍ରାୟ ଅପଲୋଡ଼ କରିସାରିଛି। ଆଉ ଏମିତି ମୁଁ ପ୍ରାୟ ସମୟ ୟୁଟ୍ୟୁବ ଦେଖିଥାଏ, ଆଉ ୟୁଟ୍ୟୁବର ପ୍ରାୟ ୟୁଟ୍ୟୁବ ଟାଇପ୍ର ରିଲେଟିଭ ଭିଡ଼ିଓ ଗୁଡ଼ାକ ମୁଁ ଦେଖେ, ଆଉ ସେଇ ଟାଇପ୍ର ଭିଡ଼ିଓକୁ ମୁଁ ମଧ୍ୟ ଫଲୋ କରେ। କିଛି ବିଷୟ ମୁଁ ଜାଣେ, ଆଉ ଯୋଉଟା ମୁଁ ଜାଣେ ସେସବୁ ଇନଫର୍ମେସନ ଗୁଡ଼ାକ ଆପଣମାନଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରେ। କିଛିଟା ମୁଁ ତ ତେଲୁଗୁ, କାନାଡ଼ା, ତାମିଲ, ମାଲାୟାଲମ, ହିନ୍ଦୀ, ବଙ୍ଗାଳୀ ଏସବୁ ଲାଙ୍ଗୁଏଜରେ ମୁଁ ଭିଡ଼ିଓ ଦେଖେ, ଆଉ ତାକୁ ମୁଁ ଟ୍ରାନ୍ସଲେଟ୍ କରି ଓଡ଼ିଆରେ ଆପଣମାନଙ୍କୁ କହିବା ପାଇଁ ବା ବୁଝିବା ପାଇଁ ଚେଷ୍ଟା କରେ। ଆଉ ସେମିତି କିଛି କିଛି କହିବାରେ ମଧ୍ୟ ହୁଏତ କିଛି କିଛି ବିଷୟରେ କିଛି ଭୁଲ ବି ଦେଖାଯିବ, ତ ଆପଣମାନେ ତାକୁ ମନରେ ଧରିବେ ନାହିଁ। ଯାହା ଭୁଲ ତାକୁ କାନରୁ ବା ଆଖିରୁ ବାହାର କରି ଫୋପାଡ଼ି ଦେବେ, ଯାହା ଭଲ ତାକୁ ହୃଦୟ ଭିତରେ ରଖିବେ। ତ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଅନେକ ଲୋକମାନେ ଭାବନ୍ତି ଯେ 5ଟା ଭିଡ଼ିଓ ଅପଲୋଡ଼ କରିଦେଲେ ହୁଏତ ଆମକୁ ପଇସା ମିଳିଯିବ, ନା 10ଟା ଭିଡ଼ିଓ ଅପଲୋଡ଼ କଲେ ପଇସା ମିଳିବ, ନା 100ଟା ଭିଡ଼ିଓ ଅପଲୋଡ଼ କଲେ ପଇସା ମିଳିବ। ଦେଖନ୍ତୁ, ସେମିତି କିଛି ବି ନାହିଁ। ଆଉ ଗୋଟିଏ ଭିଡ଼ିଓ ପିଛା କେତେ ଇନକମ୍ କରିହେବ? 100 ଟଙ୍କା, 500 ଟଙ୍କା, 1000 ଟଙ୍କା, 10,000 ଟଙ୍କା, 50,000 ନା ଲକ୍ଷେ? ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି ନିଶ୍ଚୟ। ତ ଆପଣମାନଙ୍କୁ ସେ ଉତ୍ତର ଶୁଣିବା ପର୍ଯ୍ୟନ୍ତ ମୋ ପାଖରେ ଟିକେ ସମୟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଗୋଟେ ଭିଡ଼ିଓରେ ହୁଏତ କିଛି କିଛି ଲୋକମାନେ ଗୋଟେ ଭିଡ଼ିଓରେ ମଧ୍ୟ ଲକ୍ଷ ଲକ୍ଷ କମାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ସିନିୟର ୟୁଟ୍ୟୁବର ମାନଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ସେମାନଙ୍କର ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ସେଥିରେ ସେମାନେ କୌଣସି ନା କୌଣସି ଗୋଟେ ଛୋଟ କ୍ଲୁ ଆପଣମାନଙ୍କୁ ଛାଡ଼ିଯିବେ, ଯେଉଁ କ୍ଲୁକୁ ଅନ୍ଦାଜ କରି ଆପଣମାନେ ଜାଣିପାରିବେ ସେ ଗୋଟେ ଭିଡ଼ିଓରେ କେତେ କମାଉଛି। ତ ଏମିତି ଗୋଟେ ଗୋଟେ ଭିଡ଼ିଓରେ ହୁଏତ କିଛି ଲୋକ ତ 500 କମେଇବ, କିଛି ଲୋକ 5000 ମଧ୍ୟ କମେଇବ। ଦେଖନ୍ତୁ, ଗୋଟେ ଭିଡ଼ିଓ ଯଦି ଆମେ ଅଧିକ ପାଇବାକୁ ଇଚ୍ଛା ନା, ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ମନୁଷ୍ୟ ଥିଲା, ଗୋଟେ ଘଣ୍ଟାରେ ସେ 10 ଟଙ୍କା ପାଉଥିଲା ପରିଶ୍ରମର ହିସାବରେ। ସେ ଗୋଟିଏ ଘଣ୍ଟା ଯଦି ସେ 10 ଟଙ୍କା ପାଉଥିଲା, ତାପରେ ସେ କ'ଣ କରୁଥିଲା? ତା ଘରକୁ ଚାଲି ଯାଉଥିଲା। ଆଉ ଜଣେ ସିଏ ଗୋଟିଏ ଘଣ୍ଟାରେ ସିଏ ବି 10 ଟଙ୍କା ପାଉଥିଲା, କିନ୍ତୁ ସେ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲା। ତ ସେଇ ଗୋଟିଏ ଦିନରେ ଜଣେ ପାଉଥିଲା 10 ଟଙ୍କା, ଆଉ ଜଣେ ପାଉଥିଲା 100 ଟଙ୍କା। ତ ଏମିତି ଯଦି 10 ଦିନ ହିସାବ କରିବାକୁ ଗଲେ, ସେ ଯୋଉ 10 ଟଙ୍କା ପାଇବା ଲୋକ ସିଏ ପାଇବ 100 ଟଙ୍କା, ଆଉ ଯିଏ ଦିନକୁ 100 ଟଙ୍କା ପାଉଥିଲା, ଯିଏ 10 ଘଣ୍ଟା ପରିଶ୍ରମ କରୁଥିଲା, ସିଏ ପାଇବ କେତେ? 1000 ଟଙ୍କା। ତ ଏମିତି ହିଁ ଗୋଟିଏ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ଭିଡ଼ିଓର ଯୋଉ କ୍ୱାଲିଟି ଉପରେ ନିର୍ଭର କରେ, କଣ୍ଟେଣ୍ଟ ଉପରେ ନିର୍ଭର କରେ, ଆପଣଙ୍କର ବାକ୍ ଚାତୁରୀ ଯାହା, ଆପଣମାନଙ୍କର ଯୋଉ କଥା କହିବାର ଶୈଳୀ କିଭଳି ଭାବରେ ଲୋକମାନଙ୍କୁ ବୁଝେଇ ପାରୁଛନ୍ତି ସେ ଉପରେ ନିର୍ଭର କରେ। ଆପଣମାନେ ଯୋଉ ଇନଫର୍ମେସନ ଦଉଛନ୍ତି ତା ଭୁଲ ନା ଠିକ, କହୁଥିଲା ସମୟରେ ଲୋକଙ୍କୁ କ'ଣ ଆପଣମାନଙ୍କର କଥା ଭଲ ଲାଗୁଛି? ଯଦି ବା ଭଲ ଲାଗେ, ତେବେ ହିଁ ଲୋକମାନେ ଆପଣମାନଙ୍କ ଭିଡ଼ିଓରେ ଅଟକି ରହିବେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ବା କହିବାର ଆପଣମାନଙ୍କର କଥା ଏପଟ ସେପଟ କିଛି ବା ଇନଫର୍ମେସନ ଠିକ ପରେ ଲାଗୁନଥିବ, ଲୋକମାନେ କାହିଁକି ଆପଣଙ୍କର ଭିଡ଼ିଓରେ ଅପେକ୍ଷା କରି ସମୟଟାକୁ ନଷ୍ଟ କରିବେ?
ତ ତଦ୍ରୂପ ଯେମିତି ଭିଡ଼ିଓକୁ ଧରିକିରି ଆମର ଭ୍ୟୁଜ୍ ଅଛି, ଦେଖ, ଭ୍ୟୁଜ୍ ଯେତେ ବଢ଼ିବ ସେତେ ଆପଣମାନଙ୍କର ଇନକମ୍ ହେବ। ଯଦି ଗୋଟିଏ ଭିଡ଼ିଓ ଯଦି 10,000 ଭ୍ୟୁଜ୍ ଯଦି ଆପଣଙ୍କର ଆଉ ଭିଡ଼ିଓଟା ବନ୍ଦ ହେଇଯାଉଛି ବା ଅଟକି ଯାଉଛି, ତ ଆପଣମାନଙ୍କୁ ସେତିକି ହିଁ ଇନକମ୍ ହେବ। ଆଉ ଯଦି ଗୋଟିଏ ଭିଡ଼ିଓ ଯଦି ଆପଣଙ୍କର ଲକ୍ଷ ଲକ୍ଷ ଭ୍ୟୁଜ୍ ହେଇଯାଉଛି ଗୋଟିଏ ଭିଡ଼ିଓ, ତ ଆପଣମାନଙ୍କୁ ଲକ୍ଷ ଲକ୍ଷ କମେଇବାରେ କେହି ବି ରଖିପାରିବେ ନାହିଁ। ଏମିତି ନୁହଁ ଯେ ଆପଣମାନେ 100ଟା ଭିଡ଼ିଓ ହିଁ ଅପଲୋଡ଼ କରିବ, 100ଟା ଭିଡ଼ିଓ ଅପଲୋଡ଼ କଲେ ହିଁ ଆପଣଙ୍କୁ ଆଉ ଅନେକ ଅନେକ ମାନେ ଅଧିକ ଅଧିକ ଟଙ୍କା ମିଳିବ, ସେମିତି କିଛି ନାହିଁ। ଆପଣମାନେ ଯେତିକି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ଧରି ନିଅନ୍ତୁ ଗୋଟେ ଭିଡ଼ିଓ ଯଦି ଆପଣଙ୍କୁ 100 ଟଙ୍କା ମିଳୁଛି, ତ କେହି ତ 10ଟା ଭିଡ଼ିଓ ଅପଲୋଡ଼ କରିବ ତାକୁ ତ 1000 ଟଙ୍କା ମିଳିବ। କିଏ ଯଦି 100ଟା ଭିଡ଼ିଓ ଅପଲୋଡ଼ କରୁଥିବ ତାକୁ କେତେ ଟଙ୍କା ମିଳିବ? ତ ଏମିତି ଯଦି ଆପଣମାନେ ଆଇଡ଼ିଆ ଲଗେଇବେ, ନିଶ୍ଚୟ ଆପଣମାନଙ୍କର, ଦେଖନ୍ତୁ, ମୋର ମଧ୍ୟ ଭିଡ଼ିଓ ଯଦି ଆପଣମାନେ କାଉଣ୍ଟ କରିବେ ନା, ପ୍ରାୟ 700 ପ୍ଲସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ୟୁଟ୍ୟୁବରେ। ଯଦି ଆପଣମାନେ ଆଉ ଜାଣିନାହାନ୍ତି, ତ ମୋର ଚ୍ୟାନେଲକୁ ଫଲୋ କରି ଆପଣମାନେ ମୋର ଡିସ୍କ୍ରିପସନ୍ ଚେକ୍ କରିକି ଜାଣିପାରିବେ, ମୁଁ 700ରୁ ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଛି। ଯଦି ବା ଗୋଟିଏ ଭିଡ଼ିଓକୁ ଯଦି ଆମେ ଆଉ 100 ଟଙ୍କା ହିସାବ କଲେ, 700ଟା ଭିଡ଼ିଓ କେତେ ଟଙ୍କା ହେବ? ତ ଦେଖନ୍ତୁ, 700 ପ୍ଲସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଗୋଟିଏ ଭିଡ଼ିଓକୁ କେତେ ଯଦି, ହଁ, ଆପଣଙ୍କୁ ଯଦି ଲକ୍ଷ ଲକ୍ଷ ଇନକମ୍ କରିବାର ଅଛି ନା, ଯଦି ଲକ୍ଷ ଲକ୍ଷ କିଛି ଅସମ୍ଭବ ବୋଲି କିଛି ନାହିଁ। ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଉ କମେଇ ସାରିଛନ୍ତି ଗୋଟେ ଗୋଟେ ଭିଡ଼ିଓରେ। ସେମାନଙ୍କର ମଧ୍ୟ ନେକ୍ସଟ ଭିଡ଼ିଓ ଯଦି ମୋତେ କେତେବେଳେ ସମୟ ହେବ, ମୁଁ ସେମାନଙ୍କର ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ଦେଖନ୍ତୁ, ଯେକୌଣସି ଲୋକଙ୍କର ଭିଡ଼ିଓ ଯଦି ମୁଁ ପ୍ରୁଫ୍ ଦେବାକୁ ଯିବି ନା, ମୋ ଚ୍ୟାନେଲକୁ କପିରାଇଟ୍ ପଡ଼ିଯିବ। କାରଣ ଯେକୌଣସି ଲୋକଙ୍କର ଭିଡ଼ିଓ ଯଦି ମୁଁ ଆଉ କପି କରି ଯଦି ଆପଣଙ୍କୁ ଦେଖା, ହଁ, ମୁଁ ଇନଫର୍ମେସନ ସେମାନଙ୍କୁ ଆଉ ସେମାନଙ୍କର ପ୍ରୁଫ୍ ଦେଇକି ଆପଣଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରୁଛି, ସତ କଥା। କିନ୍ତୁ ସେଥିରେ ମଧ୍ୟ ୟୁଟ୍ୟୁବ ଦେଖିବ ଯେ ଜଣଙ୍କର ଭିଡ଼ିଓକୁ ଇଏ ଅପଲୋଡ଼ କରିଛି ବୋଲି, ସିଏ କ'ଣ କରିବ, ମୋର ସେଇ ଚ୍ୟାନେଲଟାକୁ ସିଏ କ'ଣ କରିବ, ଆଉ ଷ୍ଟ୍ରାଇକ୍ ପକେଇଦେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି କିଛି ଛୋଟ ଛୋଟ ଫଟୋ ଜରିଆରେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ସମୟ ପାଇବ, ମୁଁ ସେମାନଙ୍କ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଆଉ ଯଦି ଆପଣମାନେ କେବଳ ଭିଡ଼ିଓର ଭ୍ୟୁଜକୁ ଲକ୍ଷ୍ୟ କରନ୍ତୁ, ଭ୍ୟୁଜ୍ ଯଦି ଆପଣମାନଙ୍କର ଇନକ୍ରିଜ୍ ହେଉଛି, ଭ୍ୟୁଜ୍ ଯଦି ଆପଣମାନଙ୍କର ଆଉ ବଢ଼ୁଛି, ଇମ୍ପ୍ରୁଭମେଣ୍ଟ ଆସୁଛି ଭ୍ୟୁଜ୍ ଉପରେ, ତ ନିଶ୍ଚୟ ଆପଣମାନେ ଅଧିକରୁ ଅଧିକ କମେଇ ପାରିବେ। ସେଥିପାଇଁ ହେଉଛି ଆପଣମାନଙ୍କ ଭିଡ଼ିଓର କ୍ୱାଲିଟି ଦେବା ଦରକାର। ଭିଡ଼ିଓର କ୍ୱାଲିଟି ସହିତ ଭିଡ଼ିଓର ଯେକୌଣସି ଇନଫର୍ମେସନ ଦେଉଛନ୍ତି, ସେ ଇନଫର୍ମେସନର ଡିଟେଲ୍ସ ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଡିଟେଲ୍ସ ଧ୍ୟାନ ଦେବା ଉପରେ ତା ସହିତ ଆପଣମାନଙ୍କୁ ଯୋଉ ଫେସ୍ ଭ୍ୟାଲୁକୁ ମଧ୍ୟ ଆଉ ଭଲରେ ଲୋକମାନଙ୍କ ଆଗରେ ଆଉ ଆପଣମାନଙ୍କୁ ଯୋଉ ଦେଖେଇବା ଦରକାର, ଯୋଉ ଭଲ ଲୋକଙ୍କର ସହିତ ଯୋଉ ଆପଣମାନେ ଯୋଉ କଥାବାର୍ତ୍ତା କରୁଛନ୍ତି, ଏମିତି ଭାବନ୍ତୁ ଯେ ଗୋଟେ ସାମ୍ନା ସାମ୍ନି ଆପଣ ଗୋଟେ ସାଙ୍ଗ ବା ବନ୍ଧୁ ସହିତ କଥା ହେଉଛନ୍ତି, ତଦ୍ରୂପ ଯଦି ଆପଣମାନେ ଭିଡ଼ିଓ ବନେଇବେ, ନିଶ୍ଚିତ ଲୋକମାନଙ୍କ ହୃଦୟକୁ ଆପଣମାନଙ୍କର କଥାର ଯେକୌଣସି ବିଷୟ ବା ପ୍ରଶ୍ନ ବା ଉତ୍ତର ସେମାନଙ୍କ ହୃଦୟକୁ ଯିବ। ତ ଏଇ ଟାଇପ୍ର ଆପଣମାନଙ୍କୁ ଏଡିଟିଂ ମଧ୍ୟ କରିବା ଦରକାର। ଏଡିଟିଂ କରିବା ସହିତ ଆପଣମାନଙ୍କ ଭିଡ଼ିଓକୁ ଠିକ୍ ଟାଇମ୍ରେ ଅପଲୋଡ଼ କରିବା ଦରକାର। କିଏ ତ ଆମେ ଯୋଉ ସମୟରେ ଲୋକ ଶୋଇ ପଡ଼ନ୍ତି, ସେଇ ଟାଇମ୍ରେ ଯଦି ଆପଣମାନେ ପବ୍ଲିଶ କରିବେ ନା, ତ ସେଇ ଟାଇମ୍ରେ ଲୋକ ଦେଖିବେ କେମିତି? ତ ଯୋଉ ସମୟରେ ଲୋକ ମୋବାଇଲ ଦେଖୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଭିଡ଼ିଓକୁ ଅପଲୋଡ଼ କରିବା ଦରକାର। ସେଥିରେ ଯେ ଲୋକମାନେ ଆପଣଙ୍କର ଭିଡ଼ିଓକୁ ଦେଖିବା ପାଇଁ ଇଚ୍ଛା କରିବେ। ଯେତେ ଲୋକ ଆପଣଙ୍କର ଭିଡ଼ିଓ ଦେଖିବେ ନା, ସେତେ ଆପଣମାନେ ରୋଜଗାର କରିପାରିବେ। ଯଦି ଆପଣମାନଙ୍କୁ 5000 କମେଇବାର ଅଛି ନା, ଆପଣମାନେ ତ ସେଇଭଳିଆ କାମ କରିବା ଦରକାର। ଯଦି ଆପଣମାନଙ୍କୁ ଲକ୍ଷ ଲକ୍ଷ କମେଇବାର ଅଛି ନା, ଆପଣଙ୍କୁ ଲକ୍ଷ ଲକ୍ଷ କରିବା ପାଇଁ ହେଲେ ଆପଣମାନେ ଭିଡ଼ିଓର ପଛରେ ଆଉ ସମୟର ପଛରେ ଦୌଡ଼ିବାକୁ ପଡ଼ିବ। ସେଥିରେ ଯେ ଆପଣମାନେ ନିଶ୍ଚୟ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରିବେ ଆଉ ଆପଣଙ୍କର ଯୋଉ ସ୍ୱପ୍ନ ଅଛି, ସେ ସ୍ୱପ୍ନ ମଧ୍ୟ ନିଶ୍ଚୟ ଦିନେ ନା ଦିନେ ପୁରା କରିପାରିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ଆଜି ପର୍ଯ୍ୟନ୍ତ, ଏ ସମୟ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଲାଗି ରହିଥିବା ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ପୁନର୍ବାର ଦେଖା ହବ ଆଉ ଆର ଯୋଉ ସେକେଣ୍ଡ ପାର୍ଟରେ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ମୁଁ ଫିରୋଜ କୁମାର ମାଳି। ମୋ ଚ୍ୟାନେଲକୁ ଛାଡ଼ିଛି ପୂର୍ବରୁ ଯଦି ଆପଣମାନେ ନୂଆ ଆସନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।